ପଲ୍ଲା ଭାରି ରହିଛି, କାରଣ ଲିଗ୍ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଛି ଟିମ୍ ଇଣ୍ଡିଆ, ଅର୍ଥାତ୍ ଚାରୋଟି ମ୍ୟାଚ୍ରୁ ଚାରୋଟି ଯାକ ମ୍ୟାଚ୍ ଭାରତ ଜିତିଛି। କ୍ୱାଲିଫାଇଂ ମ୍ୟାଚ୍ରେ ମଧ୍ୟ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ନକଆଉଟ୍ ମ୍ୟାଚ୍ରେ। ଆଉ ଏବେ ପୁଣି ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ହେଉଥିବାରୁ ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। କ୍ୱାଲିଫାଇଂରେ ନ୍ୟୁଜିଲାଣ୍ଡ ଓ ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଥିବାରୁ ଭାରତର ମନୋବଳ ଦୃଢ଼ ରହିଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତର ସବୁ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ଓପନର ହୁଅନ୍ତୁ କି ମିଡିଲ୍ ଅର୍ଡର, ବ୍ୟାଟିଂରେ ସବୁ ଖେଳାଳି ନିଜ ନିଜର ପ୍ରଭାବ ବିସ୍ତାର କରିଛନ୍ତି। ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ଉଭୟ ସ୍ପିନର ଓ ପେସର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। କହିବାକୁ ଗଲେ ଭାରତର ପ୍ଲେଇଂ 11 ସୁପର ଟପ୍ ରହିଛି। ସେପଟେ ଭାରତକୁ ଟକ୍କର ଦେବାକୁ ନ୍ୟୁଜିଲାଣ୍ଡ ମଧ୍ୟ ଜୋରସୋରରେ ଅଣ୍ଟା ଭିଡ଼ିଛି। ଦକ୍ଷିଣ ଆଫ୍ରିକା ବିରୋଧରେ ବଡ଼ ସ୍କୋର କରିଥିବାରୁ ଭାରତ ବିପକ୍ଷରେ ମଧ୍ୟ ବଡ଼ ସ୍କୋର କରିବାକୁ ଲକ୍ଷ୍ୟ ରଖିବ ନ୍ୟୁଜିଲାଣ୍ଡ ଟିମ୍। ବର୍ତ୍ତମାନ ୱିଲିୟମସନ୍, ରଚିନ ରବୀନ୍ଦ୍ରନ, will young ଏବଂ ଲାଥମଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଫର୍ମରେ ଥିବାରୁ ଭାରତ ପାଇଁ ଚିନ୍ତାର କାରଣ ହୋଇପାରନ୍ତି। ସେପରି ବୋଲିଂରେ ମଧ୍ୟ ହେନରୀ, ଜେମିସନ୍, ଫିଲିପ୍ସ ଏବଂ ବ୍ରେସୱେଲ୍ ଭାରତ ଉପରେ ଚାପ ପକାଇ ପାରନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ଟ୍ରଫି ହାସଲ କରିଛନ୍ତି। ଭାରତ ବର୍ତ୍ତମାନ ସୁଦ୍ଧା ଦୁଇଟି ଟ୍ରଫି ହାତେଇଥିବା ବେଳେ ନ୍ୟୁଜିଲାଣ୍ଡ ମାତ୍ର ଥରେ ଟ୍ରଫି ହାତେଇଛି। 2000 ମସିହାରେ ନ୍ୟୁଜିଲାଣ୍ଡ ପ୍ରଥମେ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା। ଏହାପରେ ଭାରତ 2002 ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଛି। ତେବେ 2013 ପରଠାରୁ ଉଭୟ ଦେଶ ଚାମ୍ପିୟନ୍ସ ଟ୍ରଫି ହାତେଇ ନାହାନ୍ତି। ଆଜି ଯଦି ଭାରତ ଚାମ୍ପିୟନ ହୁଏ, ତେବେ ଦୀର୍ଘ 12 ବର୍ଷ ପରେ ଟ୍ରଫି ହାତେଇବ। ସେହିପରି ନ୍ୟୁଜିଲାଣ୍ଡ ଯଦି ବିଜୟୀ ହୁଏ, ତେବେ